ମାଙ୍କ ପାଖରେ ହରିବୋଲ ଦେଲ।
ଆମର ମଙ୍ଗଳ କରିବ ଯାତ୍ରା କରିବ।
ବିବେକ କଥା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଜୟ ମା ଦୁର୍ଗା, ତେଜସ୍ୱିନୀ ଦୁର୍ଗା। ଏବେ ଆପଣମାନେ ଦେଖିଲେ ମାଆଙ୍କର ମେଲଣ ମହୋତ୍ସବ। ଆଉ ଗୋଟେ ଭିଡ଼ିଓ ରହିଯାଇଥିଲା, ସେମାନେ ମୟୂରଭଞ୍ଜରୁ ଆସିଥିଲେ, ଭଲ ନୃତ୍ୟ କରୁଥିଲେ, ସେଇଟା ବାକି ଦେଖିବା ପାଇଁ, ସେଥିପାଇଁ ମୁଁ ଦେଖାଇ ଦେଇଛି। ଆଉ ମେଲଣ ମହୋତ୍ସବ ବି ବାକି ରହିଥିଲା, ସେଇଟା ବି ଦେଖାଇ ଦେଇଛି। ଆଉ ଏବେ ଦେଖୁଛନ୍ତି ମାଆଙ୍କର ସବୁ ଫଟୋ ଦେଖୁଛନ୍ତି, ମୃଣ୍ମୟୀ ଦେବୀଙ୍କର ଫଟୋ ଦେଖୁଛନ୍ତି। ଆଉ ଏଇଟା ଥିଲା ଶେଷ ଭିଡ଼ିଓ ମୋର, ଭୁବନ ଦଶହରା ବଳଯାତ୍ରାର ଶେଷ ଭିଡ଼ିଓ ଥିଲା। ଆପଣମାନେ ଦେଖିଲେ, ଏନ୍ଜୟ କଲେ, କେମିତି ହେଇଛି ଭିଡ଼ିଓ ସବୁ ନିହାତି ଭାବେ କହିବେ। ଆଉ ଭୁବନ ଦଶହରାରେ ମାଆଙ୍କର ବଳଦ ଯାତ୍ରା କେମିତି ହେଇଥିଲା କହିବେ। ଜାଣିଛନ୍ତି, ବଳଦମାନେ 13 ଦିନ ଧରି, 13 ଦିନ 16 ଦିନ, ଦ୍ୱିତୀୟ ଠାରୁ ଧରିକିନା ଦଶହରା ପର୍ଯ୍ୟନ୍ତ ଅରୁଆ କୁଣ୍ଡା ତୋରାଣି ପିଇକି ରହିଥାନ୍ତି। ସେମାନେ କିଛି ଉଷୁନା ଖାଆନ୍ତିନି, ସେମାନଙ୍କୁ ସେମିତି ଶିଖାଯାଇଥାଏ। ସେହିପରି ଭାବେ ବଳଯାତ୍ରା ହୁଏ। ଆଉ ମାଆଙ୍କର ପ୍ରତିଭା ଯୋଗୁଁ ବଳଦମାନେ ବେଶୀ କରିପାରନ୍ତି। ଆଉ ଭିଡ଼ିଓ ଫିଡ଼ିଓ ଦେଖିଲେ, ଆଉ କ'ଣ କହିବି, ନିହାତି ଭାବେ କହିବେ କେମିତି ହେଇଛି। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆର ବର୍ଷ ଦଶହରାରେ ଦେଖା ହେବା, ଭୁବନ ଦଶହରାର ବଳଯାତ୍ରା। ରଖୁଛି, ଧନ୍ୟବାଦ।